କରୋନା ପ୍ରତିରୋଧ ପାଇଁ ସଚେତନ ହୋଇଉଠିଛି ଧର୍ମଗଡ଼ ଉପଖଣ୍ଡ। ପୃଥିବୀର ବିଭିନ୍ନ ଦେଶରେ କରୋନା ମହାମାରୀ ରୂପେ ବ୍ୟାପୁଥିବାରୁ କରୋନା ଭୂତାଣୁ କବଳରୁ ନିଜ ଅଞ୍ଚଳକୁ ସୁରକ୍ଷିତ ରଖିବା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଉପଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ତରଫରୁ କରାଯାଇଛି ଜୋରଦାର ପ୍ରସ୍ତୁତି।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।
ସତର୍କତା ପଦକ୍ଷେପ ସ୍ୱରୂପ ଉପଖଣ୍ଡର ସମସ୍ତ ଗୋରୁହାଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ସାପ୍ତାହିକ ହାଟଗୁଡ଼ିକରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀର ବିକ୍ରିବଟା ପାଇଁ ଦିଆଯାଇଛି ପରାମର୍ଶ। ହାଟରେ ଦୋକାନୀମାନେ ପରସ୍ପରଠାରୁ 1 ମିଟର ଦୂରତାରେ ବସିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ସମସ୍ତ ମନ୍ଦିରରେ ପୂଜାର୍ଚ୍ଚନାକୁ ନିରାପଦ ଦୂରତା ବଜାୟ ରଖିବା ପାଇଁ ମଧ୍ୟ କୁହାଯାଇଛି। ସାମୂହିକ ପୂଜା, ସଂକୀର୍ତ୍ତନ କାର୍ଯ୍ୟକ୍ରମ, ବୈଠକ, ସଭା ସମିତିକୁ ସମ୍ପୂର୍ଣ୍ଣ ଭାବେ କରାଯାଇଛି ବାରଣ। କରୋନାକୁ ନେଇ ଅଯଥା ଖବର ଓ ସୂଚନାକୁ ମଧ୍ୟ କଡ଼ା ନଜର ରଖାଯାଇଛି ବୋଲି ପ୍ରକାଶ କରିଛନ୍ତି ଉପଜିଲ୍ଲାପାଳ। ଏହାର ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଧର୍ମଗଡ଼ ସହରର ବିଭିନ୍ନ ଧର୍ମାନୁଷ୍ଠାନ, ବଣିକ ସଂଘ ଓ ଔଷଧ ବ୍ୟବସାୟୀ ସଂଘର କର୍ମକର୍ତ୍ତାଙ୍କୁ ନେଇ ଉପଜିଲ୍ଲାପାଳ ଏକ ବୈଠକ କରି ପ୍ରଶାସନ ତରଫରୁ ସତର୍କତାମୂଳକ ପଦକ୍ଷେପ ସୂଚନା ଦେଇ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.